ଫେରିଲା ପରେ ଏଟିଏମ୍ରେ ଆସି ଦେଖୁଛି ଲମ୍ବା ଲାଇନ୍ର ଭିଡ଼ ରହୁଛି। ଏତେ ଥଣ୍ଡା ରାତିରେ ପଇସା ଉଠାଇବାକୁ ପଡ଼ୁଛି।
ଘର ଚଳିବା ପାଇଁ ପଇସା ଦରକାର, ସେଥିପାଇଁ ଲାଇନ୍ ଲଗାଇବାକୁ ପଡ଼ୁଛି, ଲମ୍ବା ଲାଇନ୍ ପୁରା। ଏଠି 2 ଘଣ୍ଟାରେ ଏବେ ମୋତେ ମିଳିଲା।
ଦରମା ସପ୍ତାହରେ ଦୁର୍ଦ୍ଦଶା, ଟଙ୍କା ଉଠାଇବାକୁ ଟେନସନ। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ପରି ଆମେ ଦେଖାଉଛୁ ନବରଙ୍ଗପୁରର ଚିତ୍ର। ରାତିରେ ଏଟିଏମ୍ ସାମ୍ନାରେ ଲାଗିଛି ଲମ୍ବା ଲାଇନ୍। ଡ୍ୟୁଟି ସାରି ଫେରିବା ପରେ ନିଜ ଆକାଉଣ୍ଟରୁ ଦରମା ଟଙ୍କା ଉଠାଇବାକୁ ହନ୍ତସନ୍ତ ହେଉଛନ୍ତି ଚାକିରିଆ, କାରଣ ଟଙ୍କା ଉଠାଣ ଉପରେ ରହିଛି ସରକାରୀ କଟକଣା।
ଯେଉଁ ଲୋକମାନେ ଦରମା ଉଠାଇବାକୁ ଆସୁଛନ୍ତି, ଯାହାକି ସପ୍ତାହକୁ 24,000 ମାତ୍ର ଉଠାଇ ପାରିବେ, ସେମାନଙ୍କୁ ଲମ୍ବା ଧାଡ଼ିରେ ଛିଡ଼ା ହେବା ପାଇଁ ପଡୁଛି। ଗୋଟିଏ ଓଳିର ଛୁଟି ମଧ୍ୟ ନେବାକୁ ପଡିଛି ବୋଲି ଲୋକେ ଯାହା କହିଛନ୍ତି। ତେବେ ତା ସମୁଦ୍ରକୁ ଶଙ୍ଖେ। କିନ୍ତୁ ଆମେ ଯେତିକି ବ୍ୟାଙ୍କରେ ଆଲୋଚନା କଲୁ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଭିଡ଼କୁ କମେଇବା ପାଇଁ ସେମାନେ ଏକ୍ସଟ୍ରା କାଉଣ୍ଟର କରୁଛନ୍ତି, ପର୍ଯ୍ୟାପ୍ତ ଟଙ୍କା ଆଣି ରଖୁଛନ୍ତି। ତଥାପି ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଦରମା ଦିନରେ ବ୍ୟାଙ୍କରେ ଭିଡ଼ ପେନ୍ସନଧାରୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଚାକିରିଆ ଓ ପେନ୍ସନଧାରୀଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର କରିଛନ୍ତି ବ୍ୟାଙ୍କଗୁଡ଼ିକ। ହେଲେ ସକାଳ 7ରୁ ଆସି ବ୍ୟାଙ୍କ ଖୋଲିବା ଆଗରୁ ଲାଇନ୍ ଲଗାଉଛନ୍ତି ବରିଷ୍ଠ ନାଗରିକ। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବା ପରେ ମିଳୁଛି 24,000 ଟଙ୍କା। ଆଉ ଭିଡ଼କୁ ଏଡ଼ାଇ ଏଟିଏମ୍ ସାମ୍ନାରେ ଧାଡ଼ି ଲଗାଇଲେ 2,000ରେ ସନ୍ତୁଷ୍ଟ ହେବାକୁ ପଡୁଛି।
ମୋର 10 ଲକ୍ଷ ଟଙ୍କା ଅଛି, 24,000 କାଢ଼ିବା ପାଇଁକା ଆସିଛି ଦୁଇଥର। ମୋର ପୁଅର ନିର୍ବନ୍ଧ ଅଛି, 9 ତାରିଖରେ ଗାଁକୁ ଯିବାର ଅଛି।
ବ୍ୟାଙ୍କ ବାହାରେ ଠିଆ ହେଲି ଲାଇନରେ, ତାପରେ ଜଷ୍ଟ 10ଟା 5ରେ ଗେଟ୍ ଖୋଲିଲା, ଭିତରକୁ ଗଲି, ୱିଥଡ୍ର ଫର୍ମରେ ଫିଲ୍ଅପ୍ କରି ଲାଇନରେ ଠିଆ ହେଇ ଇଏ ପେନ୍ସନ୍ ଗୁଡ଼ାଇ ମିଳିଲା ବେଳକୁ ଏତେ ସମୟ ଲାଗିଲା।
ବିମୁଦ୍ରୀକରଣ ଘୋଷଣାକୁ 25 ଦିନ ପୂରିଲାଣି, ତଥାପି ବ୍ୟାଙ୍କ ଓ ଏଟିଏମ୍ ସାମ୍ନାରେ କମୁନି ଭିଡ଼। ଚାକିରିଆଙ୍କ ଗହଳି ଭିତରେ ବି ହଇରାଣ ହେଉଛନ୍ତି ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଟଙ୍କା ଉଠାଇବାକୁ ଆସୁଥିବା ଲୋକେ। ସେପଟେ ଅଧିକାଂଶ ଏଟିଏମ୍ରୁ ବାହାରୁଛି 2000 ଟଙ୍କିଆ ବଡ଼ ନୋଟ୍, ଯାହାକୁ ନେଇ ବଜାରରେ ଖୁଚୁରା କରିବା ସମ୍ଭବ ହେଉନଥିବାରୁ ପ୍ରବଳ ଅସନ୍ତୋଷ ଦେଖାଦେଇଛି।
କେତେବେଳେ କୋଉଠି ଖୁଚୁରା ବାହାରୁଛି, କେତେବେଳେ 2000 ଟଙ୍କିଆ ବାହାରୁଛି ଏବଂ ସେ 2000 ଟଙ୍କା ଯେତେବେଳେ ବାହାରୁଛି, ସେଇଟା ମଧ୍ୟ ସବୁଆଡ଼େ ଚେଞ୍ଜ କରି ହେଉନାହିଁ।
ଆପଣ ଯେକୌଣସି ଦୋକାନକୁ ଗଲେ 2000 ଟଙ୍କାର ଚିଲର ମିଳିବା ଭାରି କଷ୍ଟ ହେଉଛି।
ଆମକୁ 100 ଟଙ୍କିଆ ନୋଟ୍ ଆହୁରି ବେଶୀ ଦେଉନାହାନ୍ତି, ସେଟା ସର୍ଟ ହେଇଯାଉଛି। 100 ଟଙ୍କିଆ ନୋଟ୍ ସର୍ଟ ହେଉଥିବାରୁ ଆମେ 500 1000 କେବଳ ପକାଉଛୁ।
ଆମେ ଆଶା କରୁଛୁ ଏଇ ଯେଉଁ ଦିନ ଆସନ୍ତା ଦିନ ମଧ୍ୟରେ 500 ଟଙ୍କା ଆଉ 100 ଟଙ୍କା ସରପ୍ଲସ୍ ଆସିବ ଆମର ଏଠିକି, ଆଉ ଲୋକଙ୍କର କମିଯିବ।
ଅଚଳ ନୋଟ୍ ଜମା କରିବା ପାଇଁ ସରକାରଙ୍କ 50 ଦିନର ମହଲତରୁ ଅଧେ ଶେଷ ହେଲାଣି, ତଥାପି ସ୍ୱାଭାବିକ ହୋଇପାରୁନି ଟଙ୍କା ଉଠାଣ ସମସ୍ୟା। ବ୍ୟାଙ୍କ ଓ ଏଟିଏମ୍ ସାମ୍ନାରେ ଲାଗି ରହୁଛି ଅସମ୍ଭବ ଭିଡ଼। Bureau report, Kanak news.